ଟୋଟାଲ 80,35,000 ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚିଗଲା। ଯେଉଁମାନେ ସୁଭଦ୍ରା ପାଇବେ ନାହିଁ, ଆପରେ ବି ଚିନ୍ତା କରିବାର କିଛି ନାହିଁ। ଅଫିସରମାନେ ଘରକୁ ଯିବେ, ହିତାଧିକାରୀ ଯେଉଁମାନେ ରହିଯାଇଛନ୍ତି, ସେମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କୁ ତନଖି ହେବ। ଲାଷ୍ଟ ହିତାଧିକାରୀ, ଶେଷ ହିତାଧିକାରୀ ପାଇବା ଯାଏ ଆମେ ରେଜିଷ୍ଟ୍ରେସନ ବି ଚାଲୁଥିବ, ପାଇବା ବି ଚାଲୁଥିବ। ତେଣୁ ଯେଉଁମାନେ ପାଇନାହାନ୍ତି, ତାଙ୍କର ଯେଉଁ ବିଶେଷ ତ୍ରୁଟି ଅଛି, ତାକୁ ବି ଆମେ ଇନକ୍ୱାରି କରିବୁ। ମହିଳାଙ୍କ ପାଖେ ସୁଭଦ୍ରା ଯୋଜନାକୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତରେ ଅର୍ପଣ କଲୁ। ସାରା ଓଡ଼ିଶାରେ 80,35,000 ମାଆମାନଙ୍କ ପାଖେ ସୁଭଦ୍ରା ପହଞ୍ଚିଗଲା। ବାକି ଯେଉଁମାନେ ଏଥିରୁ ବଞ୍ଚିତ ହେଲେ ବା ଆଜି ପରେ ଯେଉଁମାନେ ନ ପାଇବେ, ସେମାନଙ୍କୁ ବହୁତ ଚିନ୍ତା କରିବାର ଦରକାର ନାହିଁ। ବହୁତ ଜଲ୍ଦି ବିଭାଗୀୟ ଅଧିକାରୀମାନେ ସେମାନଙ୍କ ପାଖେ ପହଞ୍ଚିବେ, ତାଙ୍କ ଫର୍ମରେ ଥିବା, ରେଜିଷ୍ଟ୍ରେସନରେ ଥିବା ତ୍ରୁଟିକୁ ଇନକ୍ୱାରି କରିବେ, ପୁଣି ସମସ୍ତଙ୍କୁ ସୁଭଦ୍ରାରେ ସାମିଲ କରାଯିବ।
ବହୁତ ଖୁସିର କଥା ଯେ ଆଜି ଆମର ସୁନ୍ଦରଗଡ଼ରେ ସୁଭଦ୍ରା ଯୋଜନା ପ୍ରଥମ ପାଲିର ତୃତୀୟ କିସ୍ତି ଦେବା ପାଇଁ ଯେଉଁ ସୁନ୍ଦରଗଡ଼କୁ ବାଛିଲେ, ତ ଆମେ ବହୁତ ଖୁସି। ସାରା ଓଡ଼ିଶାରେ ଯେହେତୁ ମା ଭଉଣୀଙ୍କର ଗୋଟେ ଆଶା, କେମିତି ସେମାନେ ଉଦ୍ୟୋଗୀ ହୋଇପାରିବେ, ଛୋଟ ଛୋଟ ଉଦ୍ୟୋଗୀ, ଆଉ ସେ ଆଶାଟା ତାଙ୍କର ପୂରଣ ହେବାକୁ ଯାଉଛି। ଆଉ ଆଜି ଯେହେତୁ ଏଠି ମୁଖ୍ୟମନ୍ତ୍ରୀ ସ୍ୱୟଂ ତାଙ୍କର ପ୍ରଥମ ମୁଖ୍ୟମନ୍ତ୍ରୀ ହେବାର ଏବଂ ସେ ତାଙ୍କର ଗସ୍ତ ଆମର ସୁନ୍ଦରଗଡ଼ ରଖିଥିବାରୁ ଆମେ ହୃଦୟର ସହିତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ସୁନ୍ଦରଗଡ଼ବାସୀ। ଆଉ ଏଠି ଆଜି ଆମେ ବହୁତ ଖୁସି ଯେ ବହୁତ ସଂଖ୍ୟାରେ ମା ଭଉଣୀମାନେ ତାଙ୍କର ସୁଭଦ୍ରା ଯୋଜନାର ଯେଉଁ ଲଞ୍ଚିଂ ହେଲା, ନିଜର ମୋବାଇଲରେ ଚେକ୍ କରୁଥିଲେ ସୁଇଚ୍ ମାରିଲା ପରେ, ଆଉ ସମସ୍ତେ ଖୁସି ମଧ୍ୟ ଅଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ କାହାର ଯଦି ନ ଆସେ ତାହେଲେ ଅଧୈର୍ଯ୍ୟ ହେବାର ନାହିଁ। ଆପଣ ସମସ୍ତଙ୍କୁ ତା ଉପରେ କ'ଣ ତ୍ରୁଟି ରହିଛି ତାକୁ ଦେଖିଲା ପରେ ନିଶ୍ଚୟ ସମସ୍ତଙ୍କୁ ମିଳିବାର ଆଶା ଦେଇଛନ୍ତି।